ଏଲ୍ଏସି ଆକାଶରେ ବ୍ରହ୍ମୋସ, ଆକାଶ ଓ ନିର୍ଭୟ ମିସାଇଲ। ଭାରତ ଚୀନ ସୀମାରେ ଚୀନ ସେନାକୁ ଚେକ୍ ଦେବାକୁ ତୟାର ଭାରତୀୟ ସେନା। ଡ୍ରାଗନର କୌଣସି ପ୍ରକାରର ଉଦ୍ୟମକୁ ପଣ୍ଡ କରିବାକୁ ପ୍ରସ୍ତୁତ ସେନା। ଦେଶର ଜଳ, ସ୍ଥଳ ଓ ବାୟୁସେନାର ଯବାନମାନେ କୌଣସି ପ୍ରକାର ସ୍ଥିତିକୁ ମୁକାବିଲା କରିବାକୁ ରହିଛନ୍ତି ସତର୍କ। ଭାରତୀୟ ସେନା ଏଲ୍ଏସିରେ ବ୍ରହ୍ମୋସ ଓ ନିର୍ଭୟ କ୍ରୁଜ୍ ମିସାଇଲ ସହ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରିପାରୁଥିବା ଆକାଶ ମିସାଇଲକୁ ମଧ୍ୟ ମୁତୟନ କରିଛି। ବ୍ରହ୍ମୋସ ମିସାଇଲର 500 କିଲୋମିଟର ଓ ନିର୍ଭୟ 800 କିଲୋମିଟର ଦୂର ପର୍ଯ୍ୟନ୍ତ ନିକ୍ଷେପ କ୍ଷମତା ରଖିଛି। ଝିନ୍ ଜିଆଙ୍ଗ ଓ ତିବ୍ବତର ପିଏଲ୍ଏ ସେନା ଥିବା ଅଞ୍ଚଳର 40 କିଲୋମିଟର ଦୂରରେ ଏହି ମିସାଇଲଗୁଡ଼ିକୁ ମୁତୟନ କରାଯାଇଛି। ସୀମାରେ ଉତ୍ତେଜନା ସୃଷ୍ଟି କରିବା ପରେ ପିଏଲ୍ଏ ସେନାର ପଶ୍ଚିମ ଥିଏଟର କମାଣ୍ଡ 2000 କିଲୋମିଟର ରେଞ୍ଜ କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଓ ମିସାଇଲ ମୁତୟନ କରିଛି। ଏହାର ଦୃଢ଼ ଜବାବ ଦେବାକୁ ଭାରତ ମଧ୍ୟ ଏଲ୍ଏସିକୁ ଅତ୍ୟାଧୁନିକ ମିସାଇଲ ଓ ଟ୍ୟାଙ୍କ ପଠାଇଛି। ଗତକାଲି ପୂର୍ବ ଲଦାଖର ଦୁର୍ଗମ ଫରୱାର୍ଡ ପୋଷ୍ଟରେ ଟି-90 ଓ ଟି-72 ଟ୍ୟାଙ୍କ ପହଞ୍ଚିଥିଲା। ଏଲ୍ଏସିର ସନ୍ନିକଟ ଚୁମାର ଡେମଚୋକ ଅଞ୍ଚଳରେ ମୁତୟନ ହୋଇଛି BMP-2 infantry combat vehicle. ବହୁ ଯୁଦ୍ଧାସ୍ତ୍ର ମଧ୍ୟ ପହଞ୍ଚିଛି। ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଓ ଟ୍ୟାଙ୍କ -40 ଡିଗ୍ରୀର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଶତ୍ରୁପକ୍ଷର ମୁକାବିଲା କରିବାର କ୍ଷମତା ରଖିଛି। ପୂର୍ବରୁ ଅଗଷ୍ଟ 29, 30ରେ ପୂର୍ବ ଲଦାଖରେ ଚୀନ ସେନା ଉସ୍କାଇବା ଭଳି ଆଚରଣ ସୃଷ୍ଟି କରିବା ସହ ଯଥାସ୍ଥିତି ବଦଳାଇବାକୁ ଉଦ୍ୟମ କରିଥିଲା। ଭାରତୀୟ ସେନା ଦୃଢ଼ ଜବାବ ଦେବା ସହ ଚୀନ ସେନାକୁ ପଛକୁ ଫେରିବାକୁ ବାଧ୍ୟ କରିଥିଲା। ଏହା ସହ ଏଲ୍ଏସିରେ ଯଥାସ୍ଥିତି ପରିବର୍ତ୍ତନ ନ କରିବାକୁ ମଧ୍ୟ ଚେତେଇ ଦେଇଥିଲା। ଭାରତ ସୀମାକୁ ପ୍ରବେଶ ଉଦ୍ୟମ ପରେ ଯଥାସ୍ଥିତି ଫେରାଇ ଆଣିବାକୁ ଏକତରଫା ପ୍ରୟାସ ଗ୍ରହଣୀୟ ନୁହେଁ ବୋଲି ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏହାପରେ ଭାରତ ଆତ୍ମରକ୍ଷଣାତ୍ମକ ଆଭିମୁଖ୍ୟରେ ଟ୍ୟାଙ୍କ ଓ ମିସାଇଲ ମୁତୟନ କରିଛି। Bureau report, Kalinga TV.